ଦେଶ ପାଳୁଛି 75ତମ ସାଧାରଣତନ୍ତ୍ର ଦିବସ। କର୍ତ୍ତବ୍ୟ ପଥରେ ଭବ୍ୟ ସମାରୋହ। ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତିନି ସେନାର ଟିମ୍ ସହ ବିଭିନ୍ନ ଦଳ ପକ୍ଷରୁ ପରେଡ୍ ପ୍ରଦର୍ଶନ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ପ୍ରଜ୍ଞାପନ ମେଢ଼ରେ ଭାରତୀୟ କଳା ଓ ସଂସ୍କୃତିର ଝଲକ। ସାଧାରଣତନ୍ତ୍ର ଦିବସ ଅବସରରେ ରାଜଧାନୀରେ ରାଜ୍ୟସ୍ତରୀୟ ପରେଡ୍। ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ ରଘୁବର ଦାସ। ସମ୍ମାନିତ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ITBP, CRPF, SOG, SSB ସମେତ 48 କଣ୍ଟିଜେଣ୍ଟ ସାମିଲ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଲା ମହାତ୍ମା ଗାନ୍ଧୀ ମାର୍ଗ। ଉଲ୍ଲେଖନୀୟ ସେବା, ସାହସିକତା, ବିଶିଷ୍ଟ ସେବା ପାଇଁ ପୋଲିସ ଅଧିକାରୀ ସମ୍ମାନିତ। ପୂର୍ବାଞ୍ଚଳ police IG Himanshu Lal, crime branch IG Safin Ahmad, Ganjam SP Jagmohan ମୀନାଙ୍କୁ ରାଜ୍ୟପାଳ ପଦକ। ବିଭିନ୍ନ ବର୍ଗରେ ଅନ୍ୟ ଅଧିକାରୀଙ୍କୁ ପଦକ। ଉତ୍ସବରେ ସାମିଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ ଆସିକା ଥାନା ଖଡ଼ଭାଗ ଗାଁ ନିକଟରେ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଓ ଟାଟା ଏସି ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା। ଜଣେ ଡ୍ରାଇଭର ସମେତ 3 ଜଣଙ୍କର ମୃତ୍ୟୁ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ବସ୍ ଆସିକାରୁ ବ୍ରହ୍ମପୁର ଯାଉଥିବା ବେଳେ ଅଘଟଣ। କାଲି ଲୋକାର୍ପଣ ହେବ ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପ। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିବାସ ସାଙ୍ଗକୁ ମହାନଦୀ ଘାଟରୁ ବାହାରିଲା କଳସ ଯାତ୍ରା। ସାମିଲ ହେଲେ ଶହ ଶହ ମହିଳା। ମନ୍ତ୍ର ଓ ହୋମଯଜ୍ଞରେ କମ୍ପିଲାଣି ପରିବେଶ। ସମ୍ବଲପୁରରେ ଭକ୍ତି ଓ ଉତ୍ସାହର ମାହୋଲ। ଶ୍ରଦ୍ଧାଳୁଙ୍କଠାରୁ ସଂଗ୍ରହ କରାଯିବ ସିନ୍ଦୁର ଓ ଚୁନରି। ପୁଣି ଝଟକା ଦେବେ କି ନୀତିଶ କୁମାର? ବିହାର ପଲିଟିକ୍ସରେ ଚର୍ଚ୍ଚା ଜୋର। ଆରଜେଡି ସହ ମେଣ୍ଟ ଭାଙ୍ଗି ବିଜେପି ସହ ହାତ ମିଶାଇ ପାରନ୍ତି ନୀତିଶ। ଇଣ୍ଡିଆ ମେଣ୍ଟର ଭବିଷ୍ୟତ ନେଇ ଉଠିଲା ପ୍ରଶ୍ନ। ପୂର୍ବରୁ ଟିଏମସି ଓ ଆପ୍ ଏକାକୀ ଲୋକସଭା ନିର୍ବାଚନ ଲଢ଼ିବା ନେଇ କରିଥିଲେ ସ୍ପଷ୍ଟ। କଂସବଧ ସହ ଶେଷ ହେଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମଞ୍ଚରୁ ପଡ଼ି ମହାପ୍ରତାପୀ କଂସର ନିଧନ। ଅନ୍ୟାୟ ଉପରେ ହେଲା ନ୍ୟାୟର ବିଜୟ। ଶ୍ରୀକୃଷ୍ଣ ଓ ଭାଇ ବଳରାମଙ୍କ ମଥୁରା ନଗରୀ ଭ୍ରମଣ। ଆଜି ପୁରୀ ଆସି ମହୋଦଧିରେ ସ୍ନାନ ପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ହୃଷିକେଶ ଭୋଇ। 11 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚର ମଜା ନେଉଥିଲେ ଦର୍ଶକ।